Guys, what's up everybody? Welcome to our new brand new channel. ତ ଆଜି ହେଉଛି 2nd March. ତ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଆଣିଛି, ମୋଟୋ ବ୍ଲଗିଂ ସେଟଅପ୍ କେମିତି କରିବା। ମୁଁ ମାନେ ଏବେ ତ ମୋ ପାଖରେ ଏତେ ବଜେଟ୍ ନାହିଁ ଯେ ଯାହାକି ମୁଁ ଗୋପ୍ରୋ କିଛି ଆକ୍ସନ୍ କ୍ୟାମେରା ଏଫୋର୍ଡ଼ କରିପାରିବି। ତ ସେଥିପାଇଁ ମୁଁ ଭାବିଲି କି ମୋବାଇଲରେ ମାଉଣ୍ଟ କରିବା। ତ ମୋବାଇଲ ମାଉଣ୍ଟ ପାଇଁ ମୁଁ ୟୁଟ୍ୟୁବରେ ବହୁତ କିଛି ଭିଡ଼ିଓ ଦେଖିଲି। ତାପରେ ଆମାଜନ୍, ଫ୍ଲିପକାର୍ଟରେ ବି ରିସର୍ଚ୍ଚ କଲି, ତାପରେ ପାଇଲି। ତ ମୁଁ ଭାବିଛି କି ମୋଟୋ ବ୍ଲଗିଂ କରିମି। ଆଉ ମୋଟୋ ବ୍ଲଗିଂ ପାଇଁ ଯେଉଁ ମୋଟୋ ବ୍ଲଗିଂ ମାଉଣ୍ଟ ଦରକାର, ଚିନ୍ ମାଉଣ୍ଟ ଦରକାର, ସେଇଟା ମୁଁ ନେଇ ଆସିଛି। ତ ଫାଷ୍ଟ ମୁଁ ଗୋଟେ ମାନେ ସେ ମୋଟୋ ବ୍ଲଗିଂ ଯେ ସେଟଅପ୍ କରିବ, ମେନ୍ ଜିନିଷ ହେଲା ଗୋଟେ ବାଇକ୍ ଦରକାର। ତାପରେ ମେନ୍ ହେଲା ଗୋଟେ ହେଲମେଟ୍, ଗୋଟେ ଭଲ ହେଲମେଟ୍ ଗୋଟେ ଦରକାର, ଯେଉଁଟାକି ଷ୍ଟର୍ଚର ସିଫ୍ଟର D2 mark. ଆଉ ତାପରେ ହେଲା ମାଉଣ୍ଟ ଦରକାର। ତ ଗୋଟେ ଭଲ ମୋବାଇଲ ଦରକାର, ଯେଉଁଟାକି ଅଲ୍ଟ୍ରା ୱାଇଡ଼ ଆଙ୍ଗେଲ୍ କ୍ୟାମେରା ଥିବ। ତ ମୋର ଆଇଫୋନ୍ ଅଛି। ତ ମାଇକ୍ ପାଇଁ ଗୋଟେ ଇୟରଫୋନ୍, ମାନେ ଘର ଥିବା ଅତି ଚିପେଷ୍ଟ ଜିନିଷ ଇୟରଫୋନ୍। ମାଇକ୍ ଯଦି ଚାହିଁବେ ଆପଣ ଲଗେଇ ପାରିବେ। ତ ମୁଁ ଫାଷ୍ଟ ଦେଖିବାକୁ ଚାହୁଁଛି, ଦେଖ, ଇଏ ମୋର ହେଲମେଟ୍। ତ ହେଲମେଟ୍ର କାଚଟା ଖୋଲି ଦେଉଛି ଆଗେ, ଖୋଲିକି ରହିଲା। ତାପରେ ଗାଇସ୍, ତ ମୁଁ ଆମାଜନରୁ ଯେଉଁ ଅର୍ଡ଼ର କରିଛି ଯେ ଇଏ chin mount, helmet mount, GoPro mount, ଯେ ମାଉଣ୍ଟ ବି ଆପଣ କହିପାରନ୍ତି। ତ ଏଇଟାକୁ ଫାଷ୍ଟ ଆମେ ଅନବକ୍ସ କରିବା। ଚାଲ ଅନବକ୍ସ କରିବା। ତ ମୁଁ ଆଗେ ଫାଷ୍ଟ ଅର୍ଡ଼ର ଡେଲିଭରି ନେଲା ବେଳେ ମୁଁ କରିଦେଇଥିଲି। ତ ଏଇଟା ମୋତେ ମୋଟାମୋଟି ପଡ଼ିଯାଇଥିଲା ବହୁତ ଟଙ୍କା, ମାତ୍ର କାହିଁ ୟାର ପ୍ରାଇସ୍ କାହିଁ, 499, 95, 495 ପଡ଼ିଥିଲା ଆମାଜନରୁ। ତ ଫ୍ଲିପକାର୍ଟରେ ଆର ରେଟ୍ ସମଥିଙ୍ଗ ଥିଲା 795, ଆଉ ମୋତେ ଆମାଜନରୁ ମିଳିଲା। ତ ଆମାଜନରେ ବହୁତ ଶସ୍ତାରେ ପାଇଯାଇଥିଲି, ତାପରେ ଅଫର୍ ବି ଥିଲା। ଆଉ ଏଇଟାର ମୋର ଆଡ୍ରେସ୍ ଫାଡ୍ରେସ୍, ମୋ ଜନ୍ମକୁଣ୍ଡଳୀ ଅଛି, ଛାଡ଼, ଏଟା କି ଦେଖନି। ତାପରେ ଏଇଟା ଫାଷ୍ଟ, ଏଇଟା ହେଲା ମେନ୍ ଜିନିଷ, ଚିନ୍ ମାଉଣ୍ଟ। ତ ଏଇଟା ଖୋଲିଦେଲେ ଫାଷ୍ଟ ଏଇଟାରେ ଦେଉଛି ତାର ନିମନ୍ତ୍ରଣ କାର୍ଡ଼। ମାନେ ଏଇଟା ଯେ ନେଉଛ ସିଏ ତୁମକୁ ଗୋଟେ ବନ୍ଧୁତା ହେଲା। ଆଉ ତାର ନମ୍ବରଟା ଏଇଠି ଦେଇଛି, ନେଇଯାଅ, ଗାର୍ଲଫ୍ରେଣ୍ଡ ଭାବିକି କଲ୍ ଫଲ୍ ମାରିଦେବ। ଛାଡ଼, ଇଏ ଗଲା। ତ ଫାଷ୍ଟ ଏଇଟା ହେଲା ମୋବାଇଲ ହୋଲ୍ଡରଟା। ଏଇଟା ଆମ ମାନେ ଯଦି ତୁମେ ମୋବାଇଲରେ ମୋଟୋ ବ୍ଲଗିଂ କର, ତ ଏଇଟା ନିହାତି ଗୋଟେ ନିହାତି ଦରକାର ଜିନିଷଟା। ଏଇଟା ନହେଲେ କିଛି କରିହେବନି। ତା ପୂର୍ବରୁ ଏଇଟା ଦେଖିଦିଅ। ଏଇଠି ସବୁ ଅଛି। ତ ଏଇଠି କ'ଣ କ'ଣ ଦେଇଛି ଦେଖିବା। ଦେଖ ଭାଇ, ଏଇଟା ହେଉଛି ତାର ମାଉଣ୍ଟ, ମାନେ ଚିନ୍ ମାଉଣ୍ଟଟା, ୱାଇ ମାଉଣ୍ଟ, ଚିନ୍ ମାଉଣ୍ଟ ଯାହା ବି କହିପାରନ୍ତି। ଏଇଟା ବେଲ୍ଟଟା। ତ ଏଇଟାକୁ ହେଲମେଟରେ ଲଗେଇବା ହେଲା। ଆଉ ତା ସହିତ ଦେଇଛି ଏକ୍ସଟ୍ରା ଗୋଟେ ନଟ୍ ଦେଇଛି ଏକ୍ସଟ୍ରା। ଯଦି ବଡ଼ କରିକିନା ତୁମ ମୋବାଇଲ ରଖିତେ ଚାହୁଁଛ, ମାନେ ବେଶୀ ଦୂରକୁ ରଖିତେ ଚାହୁଁଛ, ତ ତାହେଲେ ଏଇଟା ମାଉଣ୍ଟ କରିବ। ନହେଲେ ଯଦି ପାଖରେ ରଖିତେ ଇଚ୍ଛା ଥିବ, ତାହେଲେ ଏଇ ଦୁଇଟାରେ ଏତିକିରେ ହିଁ କାମ ହେଇଯିବ, ବାସ୍। ତ ଇଏ ଖୋଳର ଏବେ କାମ କିଛି ଦରକାର ନାହିଁ, ୟାକୁ ଫିଙ୍ଗ। ଇଏ ଜରିର କାମ କିଛି ଦରକାର ନାହିଁ, ଜରିକୁ ଫିଙ୍ଗ, ୟାକୁ ଫିଙ୍ଗ, ୟାକୁ ରଖ, ୟାକୁ ଫିଙ୍ଗିବନି ହେଲା। ତାପରେ ଭାଇ, ହ୍ୟାଲୋ ଭାଇ, ତ ମୁଁ ଦେଖିଥିଲି କି ଆଗରୁ ହେଉଛି ମାନେ ଏଇଠି ସ୍ୟାଣ୍ଡ ପେପରରେ ଘଷିକିନା, ସ୍କ୍ରାଚ୍ କରିକିନା, ଖଦଡ଼ିଆ କଲା ପରେ ଏମସିଲ୍ ଦେଇକିନା ମାଉଣ୍ଟକୁ ଲଗାଉଥିଲେ, ମାନେ ଡାଇରେକ୍ଟ ଏଇଟାକୁ ଲଗାଉଥିଲେ, ଯେଉଁଟାକି ମାନେ ବହୁତ ସୁରକ୍ଷିତ ନୁହେଁ, ଯାହାକି ଗଳି ଗୁଳା ପଡ଼ିବାର ସମ୍ଭାବନା ଥାଏ। ଖରାପ ହେଇଗଲା ପରେ ସେ ରହିଗଲା, ହେଲମେଟ୍ ଚେଞ୍ଜ କରତେ ପଡ଼ିବ। ତ ଏଥିରେ କିଛି ନାହିଁ, ପୁରା ବେଲ୍ଟ ବାଲା। ତ ମୁଁ ଏଇଟା ଏବେ ମାଉଣ୍ଟ କରିକି ଆପଣଙ୍କୁ ଦେଖାଉଛି। ତାପରେ ଚାଲ ଯିବା ବାହାରେ, ମୋଟୋ ବ୍ଲଗିଂ କରିବା। ଅଲରାଇଟ୍, ତ ହେଇ ଇଏ ଚିନ୍ ମାଉଣ୍ଟ, ଆକୁ ଏବେ ହେଲମେଟ୍ରେ ଲଗେଇ। ହେଲମେଟ୍କୁ ଏଇଭଳିଆ ରଖିତେ ପଡ଼ିବ, ନହେଲେ ହେବନି। କାରଣ ନହେଲେ ତୁମେ ଯଦି କମ୍ଫର୍ଟେବଲ୍ ହେବ ତ ଲଗେଇ ପାରିବ, ବଟ୍ ଏଇଭଳିଆ କରିଦେଲେ ମୁଁ ଆପଣମାନଙ୍କୁ ଦେଖିପାରିବି। ତ ଏଇଭଳିଆ ନେଇକି ଯିବ ଏଇ ଭିତରେ, ଯେମିତିଆ ସ୍କୁଲ ବ୍ୟାଗ୍ ଯେମିତିଆ ରଖୁଥିଲ ସେଇଭଳିଆ। ଏଇ ଦେଖ, ଲକ୍ଟା ହେଇଗଲା, ଏଠି ଲକ୍ ଲାଗିଗଲା। ତ ତାକୁ ଯେତେବେଳେ ଖୋଲିବ, ସେଇଠି ପ୍ରେସ୍ କରିଦେଲେ ବାହାରିଗଲା। କାହାର କେମିତି ଆସୁଥିବ, ମୋର ବାକି ପ୍ରେସ୍ ବାଲା ଆସିଛି ହେଲା। ତ ଏଟାକୁ ପୂରେଇ ଦେଲେ ହେଇଗଲା ଗୋଟେ। ଆଉ ଗୋଟେ ଏଠି ନେବା, ତାକୁ ଟିକେ ତଳକୁ ଲମ୍ବା କରିକିନା ଯାହାରେ ଦେଖନ୍ତୁ। ତ ଏଇଟା ପୁରା ଲାଗିଗଲା, ପୁରା ଷ୍ଟେବୁଲ୍ ହେଇକି ରହିଗଲା, ହଲିବାର ନା ନାହିଁ, ପୁରା ରହିଲା। ତ ଏଇଠି ଯଦି ତମେ ଚାହିଁବ ତ ଆକୁ ଲଗେଇ କରିଲେ ବଡ଼ ହେବ।
ବଡ଼ ହେଲା ପରେ ଏଇଟା ଟିକେ ଢିଲା ହେଇପାରେ, ଯାହାକି ମୋବାଇଲ ହଲିବାର ସମ୍ଭାବନା ଅଛି। ଯଦି ଟିକେ ଓଭର ସ୍ପିଡ଼ିଂ କଲ କି ଷ୍ଟଣ୍ଟ ଫଣ୍ଟ କଲ, ତ ତାହେଲେ ଇଏ ମୋବାଇଲ ପଡ଼ିଯିବାର ସମ୍ଭାବନା ଅଛି। ବଟ୍ ଆମେ ସେଇଟା କରି ଏତେ ରିସ୍କ ନେବା ପାଇଁ ଚାହୁଁନୁ, ଡାଇରେକ୍ଟ ଆମେ ମାଉଣ୍ଟ ଏଠି କରିଦେବା। ତ ଏଇ ଯେ ଅଛି ରାଉଣ୍ଡ ମାଉଣ୍ଟଟାକୁ ଆକୁ ଏଇଠି ହାଲକେଇକିନା ପୁରେଇଦେବ, ହେଲା। ତାପରେ ତୁମ ମୋବାଇଲ ମାଉଣ୍ଟ ହିସାବର ଆକୁ ଉପରକୁ ଟେକିଦେଲେ ଏଇ ଗୋଟେ ନଟ୍ ଦେଖନ୍ତୁ, ଏଇ ଗୋଟେ ନଟ୍, ଏଇ ଯେ କଣାଟା ଅଛି ଦେଖି, ଏଇ କଣାର ପୁରେ, ଆଉ କେହି କଣାର ନୁହେଁ, ଏଇ କଣାର ପୁରେଇକିନା ମୁଡ଼ିବ, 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 ଆଉ ବେକ ମୁଡ଼ିବନି, ଏଇଟାକୁ ମୁଡ଼ିବ। ଚାଲିବ, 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 ଟାଇଟ୍ ହେଇଗଲା, ବାସ୍। ଆକୁ ଟାଇଟ୍ କଲା ପରେ ତାପରେ ଅଛି ଏଇଠି ତାର ଦୁଇଟା କଣ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ତୁମେ ଚାହିଁବ ଯଦି ଏଠି ଦେଇପାରିବ, ନହେଲେ ନାହିଁ ଏଠି ଦେଇପାରିବ। ଏଠି ଦେଲେ ସିଧା ବାଲା ମୋବାଇଲ, ମାନେ ଯଦି ଟିକଟକ୍ ଫିକଟକ୍ ସର୍ଟସ୍ ପାଇଁ ତାହେଲେ ଏଠି ଦେବ, ଆଉ ଯଦି କିଛି ୟୁଟ୍ୟୁବ୍ ପାଇଁ ମୋଟୋ ବ୍ଲଗିଂ କରିବ ତ ତାହେଲେ ଏଇଠି ପୁରେଇବ। ତ ଏଇଠି ମୁଁ ପୁରେଇକି ଡାହାଣ ପଟେ ଘୁରେଇବା, ଘୁରେଇଲେ, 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 ଘୁରେଇଲେ ହେଇଗଲା। ତ ଗାଇସ୍, ବନ୍ଦ କର। ତ ଗାଇସ୍, ଏବେ ଆମର ମୋଟୋ ବ୍ଲଗିଂ ସେଟଅପ୍ ରେଡ଼ି। ବାସ୍ ଏଥିରେ ମୋବାଇଲ ଲଗାଇବା। ତ ମୋବାଇଲ କାରଣ ଏଇ କ୍ୟାମେରାର ଅଲ୍ଟ୍ରା ୱାଇଡ଼ ଆଙ୍ଗେଲ୍ ଅଛି, ଯାହାଫଳରେ କି ନା ଭିଡ଼ିଓରେ ବହୁତ ଭଲ କ୍ୱାଲିଟି ଆସିବ ଆଉ ଭିଡ଼ିଓ ସେକି ବି ହେବନି। ସେଥିପାଇଁ ଏଇ ଫୋନ୍ ମୁଁ ୟୁଜ୍ କରୁଛି। ତ ଚାଲନ୍ତୁ, ଏଇ ଫୋନ୍ଟା ମୁଁ ଏଥିରେ ମାଉଣ୍ଟ କରିଦିଏ। ବାସ୍, ହେଇଗଲା, ମାଉଣ୍ଟ ହେଇଗଲା। ଆଉ ହଁ, ମେନ୍ କଥା ହେଲା ଅଡ଼ିଓ। ମୋଟୋ ବ୍ଲଗିଂରେ ଯଦି ଅଡ଼ିଓ ନ ରହିବ, ତାହେଲେ ମୋଟୋ ବ୍ଲଗିଂରେ ମଜା ନାହିଁ। ତ ଅଡ଼ିଓ କରିବା ପାଇଁ ହେଲେ ତୁମ ପାଖରେ ଯଦି ୱାୟାରଲେସ୍ ବାଲା, ବ୍ଲୁଟୁଥ୍ ବାଲା ଯଦି ଥିବ, କାନରେ କେବଳ ଫିଟିଂ ହେଉଥିବ, ତ ତାହେଲେ ସେ ମାଇକ୍ ତୁମେ ଲଗେଇ ପାରିବ। ନହେଲେ ନାହିଁ ଶସ୍ତା ସୁନ୍ଦର ଇୟରଫୋନ୍ ଅଛି। ତ ଇୟରଫୋନ୍କୁ ବି ମାଉଣ୍ଟ କରିବା ପାଇଁ ବହୁତ ବହୁତ ଇଜି we ଅଛି। ତ ଫାଷ୍ଟ ଦେଖ, ତୁମେ ଇୟରଫୋନ୍ଟା କେମିତି ମାଉଣ୍ଟ କରୁଛୁ। ତ ମୋ ପାଖରେ ଏଇ ଇୟରଫୋନ୍ ଅଛି, ଯାହାର କି ସାହାଯ୍ୟରେ ଏହାରି ସାହାଯ୍ୟରେ ମୁଁ ଫୋନ୍ଟାକୁ ଇଜିଲି କରୁଛି। ଆଉ ଯେଉଁମାନେ 50 ଟଙ୍କା 60 ଟଙ୍କା ରଖୁଛି, ସେ ଇୟରଫୋନ୍ ମାଇକ୍ ଏତେ ଭଲ ନୁହେଁ କି ଯାହାକି ବହୁତ ହଇରାଣ ପଡ଼ିବ। ତ ମୁଁ ଫାଷ୍ଟ ଆକୁ ଦେଖନ୍ତୁ, ଏଇଭଳିଆ କରିବ, ଏଠି ରଖିବ, ଏରକ ନେବ, ଏରକ ନେବ, ଯେମିତିଆ ତୁମ ସ୍ତ୍ରୀର ଶାଢ଼ୀ ବୁଣ, ଶାଢ଼ୀକୁ ପାଞ୍ଚି କର, ସେଇଭଳିଆ କରିବ ଦେଇକି। ତାପରେ ଏଇଟା ଦେଖ, ମୋର ମ୍ୟାଗ୍ନେଟିକ୍ ବାଲା ଅଛି। ତ ମୁଁ ଟିକେ ଲମ୍ବେଇକି ନେଇକିନା ଏଇଠି କରିକିନା ସେଇ ତା ଦ୍ୱାରା ବାନ୍ଧିଦେବି, ଯାହାଫଳରେ କି ମୋର ଏଇ ତାର ଅବଶିଷ୍ଟ ତାର ଗୁଡ଼ାକ ଆଉ କୁଆଡ଼େ ଯିବାର ନାହିଁ, ହେଲା। ବାସ୍, ରହିଲା, ମାଇକ୍ ବି ଏଠି ରହିଲା। ରୁହ ରୁହ, ଟିକେ ଏକ୍ସଟ୍ରା ତାର ରହିଗଲା। ବାସ୍, ଏ ରହିଲା। ତ ଆକୁ ଦେଖ, ଏ ହେଲମେଟ୍ର ପେଡ଼ିକ୍ ସିଷ୍ଟମ୍ ଅଛି, ହେଲା। ତ ଫାଷ୍ଟ ଭିତରକୁ ବାହାରିଦେବା। ହେଲମେଟ୍ର ପେଡ଼ିକ୍ ସିଷ୍ଟମ୍ ଅଛି, ତ ଏ ପେଡ଼ିକ୍ ରିମୁଭ୍ କରିକିନା ଆ ଭିତରେ ପୂରେଇ ପାରିବା, ହେଲା। ତ ଏଇ ଯେଉଁ ମାଇକ୍ଟା, ଆକୁ ଭାବୁଛି ଆମେ ଏଇଠି ହିଁ ରଖିଲେ ଭଲ ହେବ, ଏଇ ଭିତରେ, ହେଲା, ଯାହାଫଳରେ କିନା ମାଇକ୍ ଖସିବାର ନାହିଁ। ଇଏ ରହିଲା, ୟାକୁ ପେଡ଼ିକ୍ ଭିତରେ ପୂରେଇ ଦେବା, ହେଲା। ତାପରେ ଖାଲି ଏଇ ଇଏଟାକୁ, ଜ୍ୟାକ୍ଟାକୁ ବାହାରେ ରଖିବା ଏମିତି, ଆଉ ତାକୁ ଏଠି ପ୍ରେସ୍ କରିକିନା ଏଠି ପୂରେଇଦେବା। ହୁ ତ ଦେଖ, ଏଠି ଦେଖ, ଏଇଠି ଇଏ ମାଇକ୍ଟା ବି ଏଇଠି ରହିଗଲା। ଏଇଠି ଆରି ଭିତରେ ପୂରେଇଦେବା ମାଇକ୍। ଏଇଠି ଥାଉ, ହେଲା, ଭିତରୁ ପୂରେଇବାନି, ଏଇଠି ଥାଉ। ତ ତାପରେ ଏଇ ଯେ ଇଏଟା ମୋର ଏପଟେ ଦେଇଛି, କାହାର କେପଟେ ଦେଇଥିବ, ମୋର ଏଇଠି ହେଇ ପୂରେଇଦେଲା, ହେଇଗଲା। ଚାଲ, ହେଲମେଟ୍ ଏବେ ପିନ୍ଧିବା। ହେଲମେଟ୍ ଓକେ, ସବୁ ଓକେ, ମାଉଣ୍ଟ ବି ହେଇଗଲା ମୋର ରେଡ଼ି। ଚାଲ, ଏବେ direct moto.
All right, so hello guys, ତ ମୁଁ ଏବେ ସ୍କୁଟିରେ ପଳେଇ ଆସିଛି। ଆଉ ଚାଲ, ସ୍କୁଟି ଷ୍ଟାର୍ଟ କରିବା ଫାଷ୍ଟ। ଆଉ ଏଠି ଦେଖ, କିଛି ଫୋନ୍ କେହି ଲଗେଇ ନାହାନ୍ତି, ମୋ ହେଲମେଟ୍ରେ ଲାଗିଛି। ଏଇଠି ଦେଖିପାରୁଥିବ, ନାର୍ଜୋ ଲଗେଇକି ବୁଲୁଛି ଟୋକା। ତ ଚାଲ, ଚାବି ଅନ୍ ଅଛି ନା? ହଁ, ସ୍କୁଟି ଷ୍ଟାର୍ଟ। ଏବେ ସ୍କୁଟି ଚାଲ, ମାର୍କେଟ ଭିତରୁ ବାହାରିଲା ମୋଟୋ ବ୍ଲଗିଂ ସେଟଅପ୍। ତ କେମିତି କ'ଣ ମାଇକ୍ ହେଇଛି ସେଟା ମୁଁ ଜାଣେନି। ତ ଏବେ ଚାଲ ଯିବା ଆଉ ଦେଖେଇଦେବା। ମାର୍କେଟ ବି ଟିକେ ଭଲ ଭିଡ଼ ଅଛି। ମାର୍କେଟ ଭିତରେ ଟିକେ ମାରିକି ଯିବା। ଆଉ ଚାଲ, ଏବେ ହାଲକା ହାଲକା ଯିବା, ବେଶୀ ସ୍ପିଡ଼ ନୁହେଁ। ମୋବାଇଲ ଅଛି, ପଡ଼ିଗୁଡ଼ା ପଡ଼ିବା। ତ ମୁଁ ଜାଣିନାହିଁ ଅଡ଼ିଓ କେମିତି ଆସୁଥିବ। ମୋତେ ଯାହା ଲାଗୁଛି କି ଅଡ଼ିଓ ବହୁତ ଭଲ ଆସୁଥିବ। ଆଉ ଏଇ କ୍ୟାମେରାରେ ଲଗେଇଲା ପରେ ଜଣାପଡ଼ୁଛି କି କିଛି ଗୋପ୍ରୋ ଜଣା ପଡ଼ୁନାହିଁ କି ଗୋପ୍ରୋ କି କ୍ୟାମେରା ମୋବାଇଲ ଲଗା ହେଇଛି। ତ ମୋ ମୋବାଇଲ ଏକା ଲଗା ହିଁ ଯାଇଛି। ମୋଟୋ ବ୍ଲଗିଂ ଦେଖିତେ ଚାହୁଁଥିବ ଯଦି, ତ ତାହେଲେ ମୋ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ୍ କରିଦେବ। ଭାଇଟା ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍। ହଉ, ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆପଣ ଭାବୁଥିବେ ପାଗଳା ହେଇଯାଇଛି। ତ ମୁଁ ଏବେ ଏଇଠି ରଖୁଛି। ନେକ୍ସଟ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଆସିଯିବ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରି ପକାଇବ। ରଖୁଛି, ବାଏ।